ନାବାଳକର ନାରକୀୟ କାଣ୍ଡ, 2 ଦିନରେ ନେଲାଣି 3 ଜୀବନ। ଭଦ୍ରକ ଜିଲ୍ଲାରେ ଗତକାଲି ମାକୁ ଦୁଷ୍କର୍ମ ପରେ ଝିଅକୁ ପଥରରେ ଛେଚି ହତ୍ୟା ଘଟଣାରେ ପୁଣି ମିଳିଲା ଅଭିଯୁକ୍ତ ନାବାଳକଙ୍କ ଆଈର ମୃତଦେହ। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଅଭିଯୁକ୍ତ ନାବାଳକ। ପ୍ରଥମେ ମା, ଝିଅ ଏବଂ ପରେ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକରେ ଜଣେ ନାବାଳକର ନାରକୀୟ କାଣ୍ଡ ଏବେ ସାରା ଅଞ୍ଚଳରେ ଚାଂଚଲ୍ୟ ଖେଳାଇ ଦେଇଛି। ପ୍ରଥମେ ରାଇମଣି ଗାଁ ବିଲରୁ ମାଙ୍କ ମୃତଦେହ, ମା ଓ ଝିଅଙ୍କ କ୍ଷତାକ୍ତ ମୃତଦେହ, ଯେଉଁ ଘଟଣାରେ ଜଣେ ନାବାଳକକୁ ଅଟକ ରଖାଯାଇଥିଲା। ଆଉ ଆଜି ସେହି ପାଖରୁ ଅଟକ ନାବାଳକର ଆଈର ମୃତଦେହ ମିଳିଛି। 2 ଦିନ ତଳୁ ନାବାଳକ ନିଜ ଆଈକୁ ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଏଭଳି ଘଟଣା ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଇମଣି ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଟ୍ରିପଲ ମର୍ଡର ଅଭିଯୋଗରେ ନାବାଳକକୁ ପଚରାଉଚରା ଜାରି ରଖିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ।
କାଲି ହେଉଛି ମେଡ଼ିକାଲ ଯାଇଥିଲା, ତା ଦାନ୍ତ କ'ଣ ହେଇଥିଲା, ମେଡ଼ିକାଲ ଦେଖେଇଛି। ଏଠି କୁକୁଡ଼ା ଛାଲ ନେଇକି ଆଇଛି ଆଉ ଔଷଧ ନେଇକି ଆଇଛି। ଖବର ପାଇଛି ଆସିକି ଏ ଫାର୍ମର ମଦ ପିଇଛନ୍ତି, ପିଇକି ହେଉଛି ଆଇଲେ। ଆସିକି ହେଉଛି ଏଇ ବାଟେ ସେଇ ଗାଁ ଭିତରେ ବସିକି ଆଇଲେ। ତାକୁ କହୁଛନ୍ତି ପାଣି ଫାଣି ପିଆ, କରୁଛି ନା ପାଣି ପିଇବନି, ସେଇଟା ଉଠିକି ଆସିକି ଯାଇପାରିବନି। ତାକୁ ନେଇକି ଆଇଲା, ଆସି ହେଠି ପଶିଲା, ହେଠୁ ପଶିକି ସେଇଠୁ ରାଇମଣି ଭିତରୁ ଫେର ବ୍ୟାକ୍ କଲା ସେଇ ବାଟିକି। ତାକୁ ଛୁଆ ମାଆଟାକୁ ହେଠି ମାରିଛି ବେକରେ ଗାମୁଛା ବାନ୍ଧିକି, ଆଉ ହେଉଛି ତା ଝିଅଟାକୁ ମାରିଛି ହାଇ ଯେଉଁ ସୁଠ କତିର। ଆଉ ଆଜି ସକାଳେ ଯେଉଁ ଯାହା ଘରେ ବୁଢ଼ୀ ରହୁଥିଲା ସେ କହୁଛି ଯେ ହେଉଛି ଛୁଆଟା କାହିଁ ମିଳୁନାହିଁ, ଖୋଜୁଛନ୍ତି। ତାପରେ ପୋଲିସ ହେଲା ମାଇଲା ପରେ ସେ ମାନିଲା ସୁଠ ତଳେ ପକେଇଛି ବୋଲି, ପଥର ଛେଚିକି ମାରିଛି। ଆଜି ହେଉଛି ସିଏ ଯାହା ଘରେ ସେ ବୁଢ଼ୀ ଥିଲା ସେ କହୁଛି ଯେ ହେଉଛି ଥିଲା ପଇସା ତା କତିରେ ଥିଲା, ନେଇଗଲା ତାଙ୍କ ଘରକୁ, ନେଇକି ଯାଇକି ଖବର ମିଳୁନି, ମାରିଦେଇଛି କ'ଣ। ଆଉ ଆଜି ଏଇ ସାଥେ ଖବର ପାଇନି ଯେ ଫେର ବଇଛି, ଖବର ପାଇନି ଯେ ମରିଯାଇଛି।
ତେବେ ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ରାଇମଣି ଛକ ନିକଟରେ ରହୁଥିବା ମା ଓ ଝିଅ ମେଡିକାଲ ଯାଇଥିଲେ। ତେବେ ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଇମଣି ଛକ ନିକଟରେ। ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ କାମ କରୁଥିଲେ। ତେବେ ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାଙ୍କ ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ନାବାଳକକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସକୁ ଦେଇଥିଲେ। ତେବେ ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ନାବାଳକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିଥିବେ ଓ ଝିଅ ଦେଖିଦେଇଥିବାରୁ ଝିଅକୁ ପଥରରେ ଛେଚି ହତ୍ୟା କରିଥିବା କହିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମାଞ୍ଚଳ ଥାନାଧିକାରୀ ପହଞ୍ଚିଥିଲେ। ସକାଳୁ ହତ୍ୟାକାଣ୍ଡ ସ୍ଥଳରୁ କିଛି ଦୂର ଏକ ବୁଦାରୁ ଦୁର୍ଗନ୍ଧ ହେବାରୁ ସେଠାକୁ ଯିବାରୁ ସେଠାରେ ପୁଣି ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମୃତକ ଅଭିଯୁକ୍ତ ନାବାଳକଙ୍କ ଆଈ ସୁମତି ମୁଣ୍ଡା ବୋଲି ଜାଣିବାକୁ ମିଳିଛି। ମୃତ ସୁମତିଙ୍କ ବେକକୁ ଶାଢ଼ୀରେ ଗୁଡ଼ାଇ ହତ୍ୟା କରାଯାଇଥିବା ବେଳେ ଶରୀରରେ କ୍ଷତ ଦାଗ ରହିଛି ଓ ବ୍ୟାଗ୍ ମଧ୍ୟ ପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନାବାଳକଙ୍କ ସହ ଆଈଙ୍କୁ ଲୋକେ 2 ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ। ତେବେ ଏହି ଘଟଣାରେ ଏବେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।